ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଖରା ବହୁତ ହେଉଥିଲା ସେଦିନ ଏଇଟା ଭିଡ଼ିଓ କଲାବେଳେ। ଏଇଟା ହେଉଛି ଆମର ନୂଆ ଘର ଛାତ ଉପର। ତ ଏଠି ଭଡ଼ା ଘରେ ଆମର ଯେତିକି ଗଛ ମୁଁ ଛାତ ଉପରେ ରଖିଥିଲି, ପ୍ରାୟ ଅଧା ଗଛ ମୁଁ ସେଠିକି ନେଇଯାଇଛି। ବାକି ଆଉ ଫୁଲ ଗଛ ଗୁଡ଼ା ଖାଲି ଏଠି ଭଡ଼ା ଘରେ ଅଛି, କାହିଁକିନା ଠାକୁର ପୂଜା ପାଇଁ ଫୁଲ ଦୁଇଟା ବାହାରୁଛି ସକାଳେ, ତ ସେଥିପାଇଁ ସେଗୁଡ଼ା ଆଉ ନେଇନି। ବାକି ଯେତିକି ଗଛ ଫୁଲ ଫୁଟୁନି ବା ସ ଗଛ ଯେତିକି ସବୁ ନେଇଯାଇଛି। ଆଉ ଏଠି ରଙ୍ଗ ବାଲ୍ଟି ଯେତିକି ଆମର ବାହାରିଥିଲା, ଆହୁରି ତ ରଙ୍ଗ କାମ ସରିନି, ହେବାର ଅଛି, କିନ୍ତୁ ବଡ଼ ବାଲ୍ଟି ଯେତିକି ରଙ୍ଗରେ ବାହାରିଥିଲା ପ୍ରାୟ ପାଖାପାଖି 12-13ଟା ବାଲ୍ଟି ହେବ। ତ ସେ ସବୁ ବାଲ୍ଟିକୁ ଏମିତି କଲର୍ କରିକି ତା ଉପରେ ଏମିତି ଟିକେ ପ୍ରିଣ୍ଟ କରିଦେଉଛି। ଆକ୍ଚୁଆଲି କଲର୍ ମୁଁ କରିନି, ତାକୁ ସେ ଆମର ପିଲାଟା ଯେଉଁ ଅଛି ଗୋଟେ, ତାକୁ ହିଁ କହିକି ମୁଁ ଏଗୁଡ଼ା ସବୁ କରାଉଛି। ସେ ରହୁଛି ଯେହେତୁ ଏଗୁଡ଼ା କରିଦେଉଛି, ତାକୁ ବତେଇ ଦେଲେ ତ ଏମିତି ଗୋଟେ କରିବ ବୋଲି ତାକୁ ବତେଇ ଦେଉଥିଲି ମୁଁ କରିକି। ବାକି ଆଉ ସବୁ ବାଲ୍ଟି ସେ କରିବ ଏଗୁଡ଼ା। ଏଇଠି ଦେଖିପାରୁଥିବେ ସବୁ ଗ୍ରୀନ୍ କଲର୍ ହେଇକି ଅଛି। ଆକ୍ଚୁଆଲି ବାଲ୍ଟି ଗୁଡ଼ା ବହୁତ ବଡ଼ ଅଛି, ତ ଏଥିରେ ବଡ଼ ବଡ଼ ଗଛ ଗୁଡ଼ା, ମାନେ ଯେମିତିକି ମନ୍ଦାର ଗଛ କି କିଛି ବଡ଼ ଫୁଲ ଗଛ ଲଗେଇବା ପାଇଁ ବହୁତ ବଢ଼ିଆ। ଆଉ ଏପଟେ ଦେଖନ୍ତୁ କୁଣ୍ଡ ସବୁ ଆଣିକିନା ତାକୁ ବି ସବୁ କଲର୍ କରିକି ରଖିଛି, ମାନେ ଆଗକୁ ଆମେ ଆସିଲା ବେଳକୁ ଯେମିତି ଆମର ଗାର୍ଡ଼େନ୍ ରେଡ଼ି ହେଇଯାଇଥିବ। ବହୁତ କିଛି କରିବାକୁ ଅଛି, ତ ସେଥିପାଇଁ ମୁଁ ଧୀରେ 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 ସବୁ କରିନେଉଛି ଏବେଠୁ। ତ ଯାହା ବି କିଛି ଗଛ ମୁଁ ସେଠି ଲଗାଉଥିଲି, ପ୍ରାୟ ଗଛ ମୁଁ ସବୁ ପଲିଥିନ୍ ବ୍ୟାଗ୍ରେ ଲଗାଉଥିଲି, ଆପଣମାନେ ଦେଖିଥିବେ ମୋର ଭିଡ଼ିଓରେ। ପ୍ରାୟ ସବୁ ମୋର ପଲିଥିନ୍ରେ ହିଁ ରହୁଥିଲା। ଆଉ ଯାହା ପୁରୁଣା କୁଣ୍ଡ ଥିଲା ଆଉ ଅଳ୍ପ କେତେଟା କୁଣ୍ଡ ମୁଁ ସେଠି ଆଣିଥିଲି, ତ ସବୁ ସେଇ ପଲିଥିନ୍ ଗଛକୁ ଏଇ କୁଣ୍ଡକୁ ସିଫ୍ଟ କରାଯିବ। ଏଇ କେତେ ମାସ ହେଲାଣି ମୁଁ ବହୁତ ବ୍ୟସ୍ତରେ ରହିଯାଉଛି ଏ ଘର କାମ ପାଇଁ, ସେଥିପାଇଁ ଗଛମାନଙ୍କର ଜମା କେୟାର ନେଇ ହେଉନଥିଲା। ସେଥିପାଇଁ ଏଇଠି ସେମାନଙ୍କୁ ଭଲ ଭାବରେ ଲଗେଇବି। ଆଉ ଘରେ ଆମର କ'ଣ କାମ ଚାଲିଛି ଭିତରେ ଇଣ୍ଟେରିୟର ଦେଖେଇଥିଲି, ଆରମ୍ଭ ହୋଇଯାଇଥିଲା। ତ ଏଠି ଏମିତି ସବୁ ସେମାନେ କରିସାରିଲେଣି କେତେ କ'ଣ କାମ, ଏବେ ସବୁ ମାଇକା ଲଗେଇବେ। ପାଖାପାଖି 15-17 ଦିନ ହେଇଗଲାଣି ସେମାନେ କାମ କଲେଣି। ତ ତାରି ଭିତରେ ସେମାନେ ଯେଉଁଠି ଯାହା କରିବା କଥା ପ୍ରାୟ କଭର୍ କରି ଆସୁଛନ୍ତି। ଏଇଟା ଟିଭି ୟୁନିଟ୍ କାମ ଏଠି ଚାଲିଛି, କମ୍ପ୍ଲିଟ୍ ହେଇନି, ଆରମ୍ଭ କରିଛନ୍ତି, ସରିବାକୁ ଆହୁରି ବାକି ଅଛି, ସେଥିରେ ଆହୁରି ବହୁତ କାମ ଅଛି। ଆଉ ଏବେ ତ ତାର ଫାଇନାଲ୍ ଲୁକ୍ ଜଣା ପଡ଼ିବନି। ଆଉ ଏଇଟା ହେଉଛି ବେସିନ୍ କ୍ୟାବିନେଟ୍ ଏଠି ବନା ହେଉଛି। ଏପଟେ କ୍ରିଷ୍ଣାର ରୁମ୍ରେ ଏମିତି କିଛି କବର୍ଡ଼ ପାଇଁ ହେଇଯାଇଛି। ତାର ସେଇ କବର୍ଡ଼ ଦୁଇଟା ମଝିରେ ହିଁ ତାର ମୁଁ ଷ୍ଟଡି ଟେବୁଲ୍ ଦେଇଦେଇଛି। ତ ଏପଟେ ଯିବା, ଦେଖିବା ଆମ ରୁମ୍ରେ କ'ଣ ହେଉଛି। ଏଠି ଆଉ ଗୋଟେ ବେସିନ୍ ପାଇଁ ବି ବେସିନ୍ କ୍ୟାବିନେଟ୍ ଗୋଟେ କରାହେଇଛି। ଆକ୍ଚୁଆଲି ବେସିନ୍ ଏରିଆଟା ଆମର ଟିକେ ଛୋଟ ହେଇଯାଉଛି, ଛୋଟ ଜାଗା ଉପରେ ଯାହା ଯେମିତି ଆଡ଼ଜଷ୍ଟ ହେଇପାରିଛି ଆମେ ସେମିତି କରିଛୁ। ତ ମାଷ୍ଟର ବେଡ଼ରୁମ୍ରେ ବି ଏମିତି ଡ୍ରେସିଂ ଟେବୁଲ୍ ଆଉ କବର୍ଡ଼ ଏପଟେ ଗୋଟେ ସାଇଡ଼୍ରେ ହେଇଛି, ଆଉ ଗୋଟେ ସାଇଡ଼୍ରେ ବି ମୁଁ ଆହୁରି ଗୋଟେ କବର୍ଡ଼ ଆଉ ତା ସହିତ ଗୋଟେ ଷ୍ଟଡି ଟେବୁଲ୍ କରିନେଉଛି, କାହିଁକିନା ମୋତେ ମୋ ରୁମ୍ରେ ଅଧିକ କବର୍ଡ଼ ଦରକାର ଜିନିଷ ପ୍ରପରଲି ଅର୍ଗାନାଇଜ୍ କରିକି ରଖିବା ପାଇଁ। ସେଇଟା ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୋର ଘର ହେଲେ ମୁଁ ସବୁ ଜିନିଷ ପ୍ରପରଲି ଅର୍ଗାନାଇଜ୍ କରିକି ରଖିବି, କାହିଁକିନା ଯେତେବେଳେ ଆମ ପାଖରେ ବହୁତ ଜିନିଷ ହେଇଯାଏ କିନ୍ତୁ ତାକୁ ରଖିବା ପାଇଁ ତା'ର ପର୍ଟିକୁଲାର କିଛି ଜାଗା ନଥାଏ, ସେତେବେଳେ ଘର ଗନ୍ଧିଆ ହେଇକି ପଡ଼େ ସବୁବେଳେ। ତ ଏଇଟା ହେଉଛି ଗୋଟେ ପାର୍ସଲଟା ମଗେଇଥିଲି କ୍ରିଷ୍ଣାର ରୁମ୍ ପାଇଁ, ଦେଖନ୍ତୁ ତା ଭିତରେ କ'ଣ ଅଛି। କିଛି ଜିନିଷ ଅଛି ଆପଣ ମାର୍କେଟରେ କେଉଁ ଦୋକାନରେ ମିଳୁଛି ଜାଣିବାଟା ବହୁତ ମୁସ୍କିଲ, ତ ବହୁତ ଦୋକାନ ଯାଇକି ବୁଲିବାକୁ ପଡ଼ିବ, ପଚାରିବାକୁ ପଡ଼ିବ, ସେଥିରେ ଟାଇମ୍ ୱେଷ୍ଟ ହେବ। ତ ତାଠୁ ବେଟର୍ ଘରେ ବସିକି ଅନଲାଇନ୍ରେ ଦେଖିଦେବେ କେଉଁଠି ମିଳୁଛି, ଡାଇରେକ୍ଟ ମଗେଇଦେବେ। ତ ଏଇଟା ଗୋଟେ ଡୋର୍ରେ ହ୍ୟାଙ୍ଗରଟା ଲଗେଇବା ପାଇଁ ମୁଁ ମଗେଇଥିଲି କ୍ରିଷ୍ଣା ରୁମ୍ରେ। ଏଥିରେ ଲେଖା ହେଇଛି ନାଇସ୍ ଡେ ହ୍ୱାଇଟ୍ କଲର୍ର। ତ ତା ରୁମ୍ରେ ଯେହେତୁ ହ୍ୱାଇଟ୍ କଲର୍ ଥିମ୍ ରହୁଛି, ତ ସେଥିପାଇଁ ମୁଁ ଏଇ ହ୍ୱାଇଟ୍ କଲର୍ ମଗେଇଥିଲି। ଆକ୍ଚୁଆଲି ସେ ସ୍କୁଲ ଡ୍ରେସ୍ ଗୁଡ଼ା ସବୁ ଆସିକି ସ୍କୁଲରୁ ଚେଞ୍ଜ କରିକି ତାକୁ ରଖିବା ପାଇଁ ଜାଗା ଭଲ କି ମିଳୁନି, ଆଉ କବର୍ଡ଼ରେ ବି ସେଗୁଡ଼ା ରଖିଲେ ଝାଳ ହେଇଥିବ, ସ୍ମେଲ୍ ହେବ। ତ ସେଥିପାଇଁ ମୁଁ ତା ପାଇଁ ଏଇଟା ମଗେଇଲି ଯେ କଣା ନ କରିକି ଡୋର୍ରେ ଏଇଟାକୁ ଝୁଲେଇ ଦିଆହେବ, ତ ସେ ଆରାମସେ 4-5ଟା ଡ୍ରେସ୍ ଏଥିରେ ଝୁଲେଇକି ସେ ଟାଙ୍ଗି ପାରିବ, ଡୋର୍ ପଛଆଡ଼େ ବି ରହିଯିବ, ଦେଖା ବି ଯିବନି ଗନ୍ଧିଆ ରୁମ୍ଟା। ତ ସେଥିପାଇଁ ଏଇଟା ଗୋଟେ ବଢ଼ିଆ ଜିନିଷଟା। ଆମେ ତ ଏମିତି ହ୍ୟାଙ୍ଗ କରିବା ପାଇଁ ଲଗାଉ କାନ୍ଥରେ ଏକା, ଆଉ ଆମର ଏଠି ବି ମୁଁ ଡୋର୍ରେ ଲଗେଇଛି, କିନ୍ତୁ ଏଇଟା ହିଁ ସବୁଠୁ ବେଷ୍ଟ ଅପସନ୍ ଡୋର୍କୁ କଣା ନ କରିକି ତାକୁ ଲଗେଇବା ପାଇଁ। ତ ଏମିତି କିଛି ପିଲାଙ୍କ ରୁମ୍ରେ ଏକା ଲଗେଇଲେ ଏଇଟା ଭାରି ସୁନ୍ଦର ଲାଗିବ। ନାଇସ୍ ଡେ ଲେଖା ହେଇଛି, ଗୋଟେ ପାଣ୍ଡାର ଚିତ୍ର ବି ଅଛି। ତ ଏଇ ଦୁଇଟା ତାର କ୍ଲିପ୍ ଦେଇଛି ହ୍ୟାଙ୍ଗ କରିବା ପାଇଁ ଡୋର୍ ଉପରେ। ଏଇଟା ଦେଖନ୍ତୁ, ଏମିତି ତାକୁ ଅଲଗା ଦେଇଛି, ଏଟାକୁ ଆପଣ ନିଜେ ଲଗେଇ ପାରିବେ ଏମିତି।
ମୁଁ ଫାଷ୍ଟ ଅଲଗା ଓଲଟା ଲଗେଇ ଦେଇଥିଲି ଏପଟକୁ ଫେସ୍ କରିକିନା। ଆକ୍ଚୁଆଲି ତାର ବ୍ୟାକ୍ ସାଇଡ଼୍କୁ ତାର କ୍ଲିପ୍ ଗୁଡ଼ା ରହିବ, ତ ଏବେ ଠିକ୍ ସେ ଲଗେଇ ଦେଇଛି। ତ ଡୋର୍ ଉପରେ ଏଇଟା କେମିତି ହ୍ୟାଙ୍ଗ ହେବ ଚାଲନ୍ତୁ ଦେଖିବା। ତ ଏବେ ମୁଁ ୟାକୁ ଡୋର୍ରେ ଲଗେଇ ଦେଇଛି ଏମିତି ଭାବରେ ଦେଖିପାରୁଥିବେ। କିନ୍ତୁ ଆପଣଙ୍କର ବନ୍ଧ ଆଉ ଡୋର୍ ଭିତରେ ଟିକେ ଗ୍ୟାପ୍ ରହିବା ଦରକାର, ତାହେଲେ ଯାଇକି ଏଇଟା ଠିକ୍ ଭାବରେ ଲାଗିକି ରହିବ, ନହେଲେ ଡୋର୍ର ଲକ୍ଟା ଲଗେଇ ହେବନି। ଯେହେତୁ ଆମର ନୂଆ ଘର ହେଉଛି, ମୁଁ ସେଇ ହିସାବରେ ଡୋର୍ ଏବେ ତିଆରି ହେଉଛି, ତ ମୁଁ ତାଙ୍କୁ କହିକି ସେଠି ଟିକେ ଗ୍ୟାପ୍ କରିକି ରଖିବି ଏଗୁଡ଼ା ଲଗେଇବା ପାଇଁ, କାହିଁକିନା ଏଇଟା ବହୁତ ଗୋଟେ ବଢ଼ିଆ ଜିନିଷଟା। ଏମିତି ସବୁ ଡ୍ରେସ୍ ଆପଣଙ୍କର ଡୋର୍ ପଛଆଡ଼େ ରହିଯିବ। କୁଣ୍ଡ ତ ସବୁ କଲର୍ ହେଇକି ସେଠି ରେଡ଼ି ହେଇଯାଇଛି, ସେଥିପାଇଁ ମାଟି ଦରକାର ଗଛ ଲଗେଇବାକୁ। ତେଣୁ ମୁଁ ଆସିଥିଲି ନର୍ସରୀକୁ ମାଟି ଆଉ ଖତ ନେବା ପାଇଁ। ଏବେ ବେଶୀ ମାଟି ମିଳୁନି ବର୍ଷା ଦିନ ପାଇଁ, ତ ବୁରାରେ ହିଁ ମାଟି କିଣିକି ନେବାକୁ ପଡ଼ିବ। ତ ସେଥିପାଇଁ ମୁଁ ମାଟି ଆଉ ଖତ ଯାହା ଅଳ୍ପ କିଛି ନେଇଯାଇଥିଲି। ତାପରେ ଏଠି ସେବତୀ ଗଛ ସବୁ ଏମିତି ଛୋଟ ଛୋଟ କୁଣ୍ଡରେ କାଟିକି ଲଗେଇ ନେଇଛି ଡାଳ ସବୁ। ଆକ୍ଚୁଆଲି ସିଜିନ୍ ଆସିଗଲାଣି ସେବତୀର, ଆଉ 2 ମାସ ପରେ ଫୁଲ ଫୁଟିବ। ଆଉ ଟିକେ ଆଗରୁ ଲଗେଇଥିଲେ ବି ଭଲ ହେଇଥାନ୍ତା। ଯାହା ବି ହଉ, ଡିସେମ୍ବର ଜାନୁଆରୀ ବେଳକୁ ମୋର ଗାର୍ଡ଼େନ୍ ପୁରା ରଙ୍ଗୀନ ଦେଖାଯିବ। ଏ ବର୍ଷ ଟିକେ ଅଧିକ ସେବତୀ ଗଛ ଲଗେଇଛି ଆଉ ଭେରାଇଟି କଲର୍ ବି ଅଛି। ଗଲା ବର୍ଷ କେବଳ ୟେଲୋ କଲର୍ରେ ଥିଲା। ଏସବୁ କୁଣ୍ଡରେ ବି ମାଟି ଭର୍ତ୍ତି କରାହେଇଛି, ଯାହା ବି ସବୁ ପଲିଥିନରେ ଗଛ ତାକୁ ସବୁ ସିଫ୍ଟ କରାହେବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।